ଆପଣମାନଙ୍କ ସହ ନ୍ୟୁଜ୍ ୱାନ୍ ଓଡ଼ିଆ, ସତ୍ୟ ଓ ନିରପେକ୍ଷର ସ୍ୱର, ଆପଣଙ୍କ ସ୍ୱର। ଅଧାଭଙ୍ଗା ଚାଳ ଘରେ ଜୀବନ ବିତାଉଛନ୍ତି କିଲିପାଳ ଗ୍ରାମର ଉତ୍ତମ ସାହୁ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ କନିମୂଳ ପଞ୍ଚାୟତ କିଲିପାଳ ଗ୍ରାମର ଉତ୍ତମ ସାହୁ, ବୟସ 50 ହେବ। ତାଙ୍କର ଛୋଟ ଝିଅ ତୁଳସୀ ଓ ସ୍ତ୍ରୀ କବିତା ସାହୁଙ୍କୁ ନେଇ ପରିବାର। ଆଜିର ସଭ୍ୟ ସମାଜରେ ଦେଖିବାକୁ ମିଳିଛି ଏ ହୃଦୟ ବିଦାରକ ଦୃଶ୍ୟ। ଆମ କ୍ୟାମେରା ଟିମ୍ ଖବର ସଂଗ୍ରହ ପାଇଁ ଯାଉଥିବା ସମୟରେ ଆଖିରେ ପଡ଼ିଥିଲା ଏକ ଅଧା ଭଙ୍ଗା ଚାଳ ଘର। ଘରକୁ ଯାଇ ଦେଖିଲା ବେଳକୁ ଅସହାୟ ଅବସ୍ଥାରେ ଉତ୍ତମ ସାହୁ, ବୟସ 50 ବର୍ଷ ଓ ତାଙ୍କ ପତ୍ନୀ କବିତା ସାହୁ, ବୟସ 45 ବର୍ଷ ଓ ଝିଅ ତୁଳସୀ ସାହୁ, ବୟସ 6 ବର୍ଷ। ତାଙ୍କୁ ପଚାରି ବୁଝିଥିଲୁ ଦୁଃଖ କାହାଣୀ। ତାଙ୍କର ଗୋଡ଼ରେ ଏକ ବଡ଼ ଖଣ୍ଡିଆ, ଡାଇବେଟିସ୍ ଥିବାରୁ ଘା ଶୁଖୁନି, ଚାଲିପାରୁନାହାନ୍ତି ସେ କି କାମଧନ୍ଦା କରିପାରୁନାହାନ୍ତି। ତାଙ୍କ ସ୍ତ୍ରୀ ଗାଁ ଓ ବନ୍ଧୁବାନ୍ଧବଙ୍କଠାରୁ ମାଗି ଯାଚି ଦୁଃଖରେ ଚଳୁଛନ୍ତି। ସ୍ୱାମୀଙ୍କ ଗୋଡ଼ ଚିକିତ୍ସା ବି କରିପାରୁନାହାନ୍ତି। ଆଜିକୁ ବର୍ଷେ ଉପରେ ହେବ ଅଧାଭଙ୍ଗା ଘରେ ବିତାଉଛନ୍ତି ଜୀବନ। ନା ତାଙ୍କୁ ମିଳିଛି ଇନ୍ଦିରା ଆବାସ, ନା ବିଜୁ ପକ୍କା ଘର। ପଚାରିବାରୁ ସେ କହିଥିଲେ, ନା ସରପଞ୍ଚ ବେଦଦ୍ରୁତି ପୃଷ୍ଟି ଶୁଣୁନାହାନ୍ତି କି ସ୍ଥାନୀୟ ଗ୍ରାମର ଜିଲ୍ଲା ପରିଷଦ ସନାତନ ଦଳେଇ ସେ ବି ଶୁଣୁନାହାନ୍ତି ଗୁହାରି। ଘର ଖଣ୍ଡିଏ ପାଇଁ ବାରମ୍ବାର ସେମାନଙ୍କ ପାଖକୁ ଦୌଡ଼ି ଦୌଡ଼ି ଘର ପାଇଁ କାଗଜପତ୍ର ଦେଲେ ସୁଦ୍ଧା ଘର ମିଳିପାରୁନି ଏ ଅସହାୟ ପରିବାରକୁ। ତେବେ ଏଠି ପ୍ରଶ୍ନ ଉଠୁଛି, ସରକାରଙ୍କ ଏତେ ଯୋଜନା କାହା ପାଇଁ? ଗରିବଟେ ତ ପାଲ ଟାଙ୍ଗି ରହୁଛି ଖରା, ବର୍ଷା, ଶୀତ ଓ କାକରରେ। ଏ ପଞ୍ଚାୟତରେ ବଡ଼ ଲୋକ, କୁଜି ନେତାମାନଙ୍କୁ ଦୁଇ ତିନିଟା ଘର ମିଳୁଥିବା ବେଳେ ଗରିବ ଲୋକ ବଞ୍ଚିତ ହେଉଛି ଯୋଜନାରୁ। ଏ ପଞ୍ଚାୟତ ମହାଦୁର୍ନୀତି ଚାଲିଥିବା ଦେଖିବାକୁ ମିଳିଛି। ସରପଞ୍ଚ ଓ ସ୍ଥାନୀୟ ଜିଲ୍ଲା ପରିଷଦଙ୍କ ମଧୁ ଚନ୍ଦ୍ରିକାରେ ବଳି ପଡୁଛନ୍ତି ନିରୀହ, ଗରିବ, ଅସହାୟ, ଜମିବାଡ଼ି ନଥିବା ଲୋକମାନେ। ଏଠି ସରକାରଙ୍କ ମାଳ ମାଳ ଯୋଜନା କାହା ପାଇଁ? କିନ୍ତୁ ଉତ୍ତମ ସାହୁଙ୍କ ପାଇଁ ବିଜୁ ପକ୍କା ଘର ସାତ ସପନ। ସରକାରଙ୍କ ଯୋଜନା କାହା ପାଇଁ? କ'ଣ ଜମିବାଡ଼ି ଥିବା ବଡ଼ ଲୋକଙ୍କ ପାଇଁ? ଦେଖିବାକୁ ବାକି ରହିଲା, ବ୍ଲକ ପ୍ରଶାସନ ଉତ୍ତମ ସାହୁଙ୍କ ଦୁଃଖ କେବେ ବୁଝୁଛି।
ତିର୍ତ୍ତୋଲ ବ୍ଲକର କନିମୂଳ ପଞ୍ଚାୟତ କିଲିପାଳ ଗ୍ରାମରେ ଆମେ ଆସି ପହଞ୍ଚୁ ଉତ୍ତମ ସାହୁଙ୍କ ଘରେ। ଉତ୍ତମ ସାହୁ ଯିଏକି, ଆପଣ ଟିକେ ଦେଖେଇବେ ଘରକୁ, ଆପଣ ଟିକେ ଦେଖେଇବେ। ସିଏ ଘର ଭଙ୍ଗା ଘର, ଯେଉଁ ଅବସ୍ଥା, ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ପ୍ରୋତ୍ସାହନ ମିଳୁଛି, ସେଥିରୁ ସିଏ ବଞ୍ଚିତ ଅଛନ୍ତି। କ'ଣ ପାଇଁ ବଞ୍ଚିତ ଅଛନ୍ତି, ଉତ୍ତମ ସାହୁଙ୍କୁ ପଚାରିକି ବୁଝିବା। ଆପଣଙ୍କ ପରିଚୟ?
ମୋ ନାଁ ଉତ୍ତମ ସାହୁ, ଗ୍ରାମ କିଲିପାଳ, କନିମୂଳ ପଞ୍ଚାୟତ। ଆଉ ଜଗତସିଂହପୁର ଡିଷ୍ଟ୍ରିକ୍ଟ। ଏମିତି ଅସୁବିଧାରେ ମୁଁ ରହିଛି। ମୋର ଏମିତି ଗୋଡ଼ ଅପରେସନ୍ ହେଇକିରି କଟକରୁ ଆସିଲି, ଘରେ ପଡ଼ିକିରି ରହିଲି, ପଇସା ପାଇଁ ନାହିଁ ଆଉ ଫେର ଯିବା ପାଇଁ।
ଏ ବାବଦରେ ଆପଣ କାହାକୁ ଜଣେଇଥିଲେ?
ଆଉ ସମସ୍ତଙ୍କୁ ଜଣା ହେଇଛି, ସମସ୍ତେ ଜାଣିଛନ୍ତି, ସରପଞ୍ଚ ଜିଲ୍ଲା ପରିଷଦ ଜାଣିଛନ୍ତି।
କଣ କହୁଛନ୍ତି?
ସେ କହୁଛନ୍ତି ଏଠିକି ଯାଅ, ସେଠିକି ଯାଅ, ହଁ ମିଳିବ, ହଁ ମିଳିବ। ଏଇ ତ ବର୍ଷେ ହେଲାଣି, ମୁଁ ଏମିତି ଅଭାବରେ ପଡ଼ିକିରି ରହିଛି। ବହୁତ ସ୍ୱୟଂ ସହାୟକ ଗୋଷ୍ଠୀ ଆସିକି ସହଯୋଗ କରୁଛନ୍ତି ଆଉ ମାଗି ଯାଚିକିରି ଏମିତି ଚଳୁଛି ଆଉ ବହୁ ଅସୁବିଧା।
ଆପଣଙ୍କ ପଞ୍ଚାୟତ?
କନ୍ୟାମୂଳ ପଞ୍ଚାୟତ।
ଆପଣଙ୍କ କ'ଣ ଅସୁବିଧା ରହିଛି?
ଘର ଭାଇ ଭାଙ୍ଗି ଯାଇଛି, ବର୍ଷେ ହେଲାଣି। ସ୍ୱାମୀ ତ ଡାଇବେଟିସ୍, ରୋଜଗାର ପତ୍ର ନାହିଁ, ସେଥିପାଇଁ ଘର କରିପାରୁନି। ମାଗି ଯାଚି ଟିକେ ତେଲ ଲୁଣ ଭାଇ କରୁଛି ଆଉ କ'ଣ କରିବି। ଛୋଟ ଝିଅଟା, 6 ବର୍ଷର ଝିଅ, ସେଇ ଭଙ୍ଗା ଘରେ ମେଘ, କାକର, କୁହୁଡ଼ି, ଶୀତ ସବୁ ଓଦା ମଦା ହେଇକି ସବୁ ପଡ଼ୁଛି, ରହିଛି ଆଉ।
ଆପଣ ଏ ବିଷୟରେ କାହାକୁ ଜଣେଇଥିଲେ?
ସରପଞ୍ଚଙ୍କୁ ଜଣେଇଥିଲି, ଜିଲ୍ଲା ପରିଷଦକୁ ଜଣେଇଥିଲି। ସେମାନେ କହୁଛନ୍ତି ହବ ହବ, ଉପରକୁ ଯାଇଛି କାଗଜପତ୍ର, ହବ, କେଉଁଦିନ ଦେବେ ସେମାନେ, ସେମିତି ପଡ଼ିଛି ଆଉ।
ତିର୍ତ୍ତୋଲରୁ ସରୋଜିତ ପଢ଼ିଆରୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍।